ପୁରୀ ଜିଲ୍ଲା ସ୍କୁଲଠାରେ ଆରମ୍ଭ ହୋଇଥିବା ୧୪ ଓ ୧୭ ବର୍ଷରୁ କମ୍ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଖୋ ଖୋ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଯାପିତ ହୋଇଅଛି। ରାଜ୍ୟର ୩୦ ଗୋଟି ଜିଲ୍ଲାରୁ ସମୁଦାୟ ୧୪୫୭ ଜଣ କୃତି କ୍ରୀଡ଼ାବିତ୍ ଏହି ସମାରୋହରେ ଯୋଗଦାନ କରିଥିଲେ। ପ୍ରତିଯୋଗିତା ଦୀର୍ଘ ୫ ଦିନ ଧରି ଚାଲିଥିଲା। ଏହାର ଉଦ୍ଯାପନ ଦିବସରେ ଅତିରିକ୍ତ ଜିଲ୍ଲାପାଳ ପୁରୀ ଶରତ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦୀୟମାନ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ବିଜୟୀ ଜିଲ୍ଲାଗୁଡ଼ିକୁ ପୁରସ୍କାର ପ୍ରଦାନ କରିଥିଲେ। ୧୪ ବର୍ଷରୁ କମ୍ ପ୍ରତିଯୋଗିତାରେ ବାଳକ ବିଭାଗରୁ ପୁରୀ ଜିଲ୍ଲା ଚାମ୍ପିୟନ ଓ କଟକ ଜିଲ୍ଲା ରନର୍ସ ଅପ୍ ତଥା ବାଳିକା ବିଭାଗରୁ ଭୁବନେଶ୍ୱର ଓ ଗଞ୍ଜାମ ଜିଲ୍ଲା ଯଥାକ୍ରମେ ଚାମ୍ପିୟନ ଓ ରନର୍ସ ଅପ୍ ପାଇଥିଲେ। ସେହିପରି ୧୭ ବର୍ଷରୁ କମ୍ ପ୍ରତିଯୋଗିତାରେ ବାଳକ ବିଭାଗରେ ପୁରୀ ଚାମ୍ପିୟନ ଓ କଟକ ଜିଲ୍ଲା ରନର୍ସ ଅପ୍ ତଥା ବାଳିକା ବିଭାଗରେ ଭୁବନେଶ୍ୱର ଚାମ୍ପିୟନ ଓ ବାଲେଶ୍ୱର ଜିଲ୍ଲା ରନର୍ସ ଅପ୍ ପାଇଁ ବିଜୟୀ ହୋଇଥିଲେ। ଏହି ଉଭୟ ଚାମ୍ପିୟନ ଟିମ୍ ୧୪ ବର୍ଷରୁ କମ୍ ବାଳକ ବାଳିକା ଟିମ୍ ଆସନ୍ତା ନଭେମ୍ବରରେ ମହାରାଷ୍ଟ୍ର ଓ ୧୭ ବର୍ଷରୁ କମ୍ ବାଳକ ବାଳିକା ଟିମ୍ ଆସନ୍ତା ୫ରୁ ୮ ଡିସେମ୍ବର ପର୍ଯ୍ୟନ୍ତ ନ୍ୟାସନାଲ ଖେଳିବାକୁ ଅଯୋଧ୍ୟା ଯିବେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର ଓ ହିମାଂଶୁ ଭୂଷଣ ସମର୍ଥ, ପୁରୀ ଜିଲ୍ଲା ସ୍କୁଲ ପୁରାତନ ଛାତ୍ର ସଂସଦର ସଭାପତି ରାଜକିଶୋର ପାତ୍ର, ସହକାରୀ ନିର୍ଦ୍ଦେଶକ ଶାରୀରିକ ଶିକ୍ଷା ମାଧ୍ୟମିକ ନିର୍ଦ୍ଦେଶାଳୟ ଜ୍ୟୋତିପ୍ରସାଦ ପରିଡ଼ା ଉପସ୍ଥିତ ରହି ଖେଳାଳିମାନଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ପୁରୀ ଦୀପକ କୁମାର ପାଢ଼ୀ ଏଥିରେ ସଭାପତିତ୍ୱ କରିଥିଲେ ଓ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସାମଗ୍ରିକ ରୂପେ ପରିଚାଳନା କରାଯାଇଥିଲା। ଜିଲ୍ଲା ସ୍କୁଲ ପ୍ରଧାନ ଶିକ୍ଷକ ଜ୍ୟୋତିର୍ମୟ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ ଓ ପୁରୀ ଜିଲ୍ଲା ବିଦ୍ୟାଳୟ ସମୂହ ଶାରୀରିକ କ୍ରୀଡ଼ା ଅଧିକାରୀ ମହେନ୍ଦ୍ର କୁମାର ବିଶ୍ୱାଳ ସାମଗ୍ରିକ ରୂପେ କାର୍ଯ୍ୟକ୍ରମଗୁଡ଼ିକୁ ପରିଚାଳନା କରିଥିଲେ।
ଆମେ ଆସିଥିଲେ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ଜିଲ୍ଲାର ଟିମ୍ ଭାବରେ, କିନ୍ତୁ ଆଜି ଆମେମାନେ ମିଶି ଯାଇଛେ। ଆମ ଭିତରୁ ବଛା ଯାଇଛି ମାତ୍ର ଦୁଇଟି।
ଉଦଯାପନୀ ଉତ୍ସବ। ଏହି ଉତ୍ସବରେ ଆମେ ଆମ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ ମହୋଦୟ, ତାଙ୍କୁ ବି ଆମେ ସ୍ୱାଗତ କରିବା। ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି ସମସ୍ତଙ୍କର ପ୍ରିୟ ମମତାମୟୀ ଶ୍ରୀମତୀ ମମତା ମିଶ୍ର ମହୋଦୟା, ଏଡିଓ ପୁରୀ। ତାଙ୍କ ଡାହାଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଏହି ହୋଷ୍ଟ ସ୍କୁଲ, ଯାହାଙ୍କର ମାନେ ଦିନରାତି ପରିଶ୍ରମରେ ଆମର ଏହି କାର୍ଯ୍ୟକ୍ରମ। ଅତିଥିଙ୍କ ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଜ୍ୟୋତି ପ୍ରସାଦ ପରିଡ଼ା ମହୋଦୟ, ଯିଏ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର।
ପୁରୀ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, ଯିଏ ସମଗ୍ର ପୁରୀର ଆଡମିନିଷ୍ଟ୍ରେସନରେ, ଯିଏକି ପୁରୀର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ହଲିଡେ ରିସର୍ଟ ଭଳି ଏକ ପ୍ରତିଷ୍ଠିତ ଅନୁଷ୍ଠାନର ମ୍ୟାନେଜିଂ ଡିରେକ୍ଟର ସହ ସେ ପୁରୀର ଟୁରିଜମ ଡିପାର୍ଟମେଣ୍ଟ, ଟୁରିଜମ ସହ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଏବଂ ସେ ଏହି ଜିଲ୍ଲା ସ୍କୁଲର ରଖିବ, କିନ୍ତୁ ତୁମେମାନେ ବସିଯାଅ। ଆଉ ଅଳ୍ପ ସମୟର କାର୍ଯ୍ୟକ୍ରମ, ଏହାପରେ ଆମେ ଏହି କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପହଞ୍ଚିବା।
ରାଜ୍ୟ ସ୍ତରରୁ ବର୍ତ୍ତମାନ ଯିବ ତୁମେ ଜାତୀୟ ସ୍ତରକୁ, ସେଠି ମଧ୍ୟ ଆମମାନଙ୍କର ନାଁକୁ ଉଚ୍ଚା କରି ଆସିବ।
ବହୁତ ପରିଶ୍ରମ କରିଛ। ବର୍ତ୍ତମାନ ବର୍ଷାର ସିଜିନ୍, ଉଦଯାପନ ଦିବସ ହେଇଯିବ, କିନ୍ତୁ ବର୍ତ୍ତମାନ 6ଟା ହେଇଗଲାଣି। ଆମର ଖୁସିର ବିଷୟ ଯେ ଜଗନ୍ନାଥ ଧାମରେ ଆଜି
ଆଦରର ପିଲାମାନେ, ଯେଉଁମାନେ କ୍ରୀଡ଼ା ମନୋଭାବୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଆଜି ତାର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଏବଂ ଯାହା ସୂଚନା ମିଳିଥିଲା ଦୁଇଟି ପର୍ଯ୍ୟାୟରେ ହେଇଥିଲା, ୧୪ ବର୍ଷରୁ ତଳକୁ ଏବଂ
ଆକର୍ଷିତ କରିବା ଦରକାର। ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି। ଆମେ ନିଜେ ଖେଳୁଥିବା ଗାଁରେ ହଉ କି ଟାଉନରେ ହଉ, ସେଥିରେ।
ବାଳକ ଏବଂ ବାଳିକା ବର୍ଗର ଖୋ ଖୋ କ୍ରୀଡ଼ା ପ୍ରତିଯୋଗିତା ଆମେ ଉଦ୍ଘାଟନ କରିଥିଲେ। ଆଜି ତାର ଉଦଯାପନ ସମାରୋହ। ମୁଖ୍ୟ ଅତିଥି ଭାବରେ ଅଛନ୍ତି ସମ୍ମାନନୀୟ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଆରମ୍ଭ କରି ମୋର ସହକର୍ମୀ ମମତା ମ୍ୟାଡ଼ାମ, ହିମାଂଶୁ ବାବୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କ ସହିତ ଅଛନ୍ତି ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଜ୍ୟୋତି ପ୍ରସାଦ ପରିଡ଼ା ମହୋଦୟ, ଆମର ମହେନ୍ଦ୍ର କୁମାର ବିଶ୍ୱାଳ, ଆମର ଡିଷ୍ଟ୍ରିକ୍ଟ ଫିଜିକାଲ ଏଜୁକେସନ ଅଫିସର, ଶ୍ରୀଯୁକ୍ତ ରାଜକିଶୋର ପାତ୍ର ମହୋଦୟ, ଯିଏକି ବିଦ୍ୟାଳୟରେ।
sir.
କାର୍ଯ୍ୟକୁ ସାର୍ଥକ କରିବେ ଏବଂ ସେମାନେ ଯେଉଁ ଦୀର୍ଘ ପରିଶ୍ରମ କରିଛନ୍ତି, ଏହି ବର୍ଷାରେ ମଧ୍ୟ କାଦୁଅ ଜର୍ଜରିତ ହୋଇ ସେମାନେ ଯେଉଁ ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ନିଜର ଟେକ୍ନିକ୍ ଏବଂ ନିଜର ଟିମ୍ ସ୍ପିରିଟକୁ ଏଠାରେ ପ୍ରତିପାଦନ କରିଛନ୍ତି, ସେଥିପାଇଁ ତାଙ୍କର ଆଜିର ଏହି ବିଜୟ ଉତ୍ସବ।
ଉପରକୁ ଉପରକୁ ଦିଅ ଭାଇ, ଉପରକୁ ଦିଅ। ରନର୍ସ ଅପ୍ ଟା ଏଠି କ'ଣ ଦେଖାଯିବ? ଆରେ ଏଇଟା ଦେଖାଯିବନି, ଏଇଟା ଉପରେ ଥୋଇଦେବା, ତାପରେ ଫାଇନାଲ। ଆରେ ଏଇଟା ଦେଖାଯିବନି। ଆରେ ଏଇଟା ଦେଖାଯିବନି।
କଟକ ଟିମ୍କୁ ଅଶେଷ ଅଶେଷ ଅଭିନନ୍ଦନ।
ଆଇଲେ କ'ଣ
3 cheers of under 17 boys Kho Kho runners up team Cuttack. Hip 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 hip.
ଏହାପରେ ତଳେ ଲାଇନରେ ଠିଆ ହେବ, ଗୋଟେ ଫଟୋ ନେଇପାରିବା।
ନା, ମୋ ଠିକ ଅଛି, ରନର୍ସ ଅପ୍ ଦେଖାଯିବ। Okay.
Hip hip. 3 cheers of under 17 boys Kho Kho champion team Puri. Hip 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 hip. 3 cheers of under 17 boys Kho Kho champion team Puri. Hip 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 hip.
Pranab boom card Pranab.
Champion team Bhubaneswar. Hip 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 hip.
ପିସା ତଳକୁ।
3 cheers of under 17.
ସେଇଭଳି ଭାବରେ ଏହି କାର୍ଯ୍ୟକ୍ରମର ଶେଷ ଅଂଶ ସ୍ୱରୂପ କ୍ରୀଡ଼ା ପତାକା ଅବତରଣ କରିବା। 5 ଦିନର ସ୍ମୃତି ବହନ କରୁଛି ଏହି କ୍ରୀଡ଼ା ପତାକା ଏବଂ ବର୍ତ୍ତମାନ ତାହା ପାଇଁ
ଯଦି ସମସ୍ତେ ମୋବାଇଲ ଲାଇଟ୍ ପକାନ୍ତେ ଭଲ ହୁଅନ୍ତା।
ମନେ କରାଉଛନ୍ତି।
ପିସା ପାଖା।
ବର୍ତ୍ତମାନ ଅବତରଣ ହୋଇଥିବା ଫ୍ଲାଗକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ମାର୍ଚିଂ ଷ୍ଟାର୍ଟ କରିବା ପାଇଁ ଅନୁରୋଧ। ଡ୍ରମ୍ର ତାଳେ ତାଳେ ପିଲାମାନେ ମାର୍ଚିଂ କରିବେ ଏବଂ ସମସ୍ତଙ୍କର ଅନୁଭୂତି, ସମସ୍ତଙ୍କର ସ୍ମୃତିକୁ ସାଉଁଟି ନେବ ଏହି ପତାକା ଏବଂ ନିଜର ପୂର୍ବ ସ୍ଥାନକୁ ଫେରିଯିବ। ନେକ୍ସଟ ଖେଳ ପର୍ଯ୍ୟନ୍ତ ଏହା ଏଇଭଳି ଭାବରେ ସୁରକ୍ଷିତ ରହିବ ଅନେକ ସ୍ମୃତି ବହନ କରି। ପିଲାମାନଙ୍କ ଦ୍ୱାରା ସୁନ୍ଦର ଭାବରେ ମାର୍ଚ୍ଚ ପାଷ୍ଟ।
ଜାତୀୟ ସ୍ତରରେ ଯେମିତି ଝଣ୍ଡା ଉଡ଼ିବ, ମୁଁ ଚେଷ୍ଟା କରିବି।
ଧନ୍ୟବାଦ sir.
Okay, thank you. Okay, Kho kho ପ୍ରତିଯୋଗିତା ଚାଲିଥିଲା, ଆଜି ତାର ଶେଷ ଦିନ, ତ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି, କ'ଣ କହିବେ ଆପଣ?
ଆମର ଯେଉଁ 68ତମ ରାଜ୍ୟସ୍ତରୀୟ ଖୋ ଖୋ ପ୍ରତିଯୋଗିତା ଆଜି ଏଇ ପୁରୀ ଜିଲ୍ଲା ସ୍କୁଲ ପଡ଼ିଆରେ ଯେଉଁ ଆଜି ଅନୁଷ୍ଠିତ ହୋଇ 22 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଅନୁଷ୍ଠିତ ହୋଇଥିଲା, ସବୁ ଶୃଙ୍ଖଳିତ ଢଙ୍ଗରେ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି। ଏଠି ଦୁଇ ପ୍ରକାର ହୋଇଥିଲା, 14 ବର୍ଷରୁ ମାନେ ଯେଉଁମାନେ ଅଣ୍ଡର 14 ଆଉ ଗୋଟେ ଅଣ୍ଡର 17 ଇୟର୍ସ, ଯେଉଁଥିରେ କି ଦୁଇଟି ଟିମ୍ ବିଜୟ ହେଇଛି ଆଉ ଦୁଇଟି ଟିମ୍ ମଧ୍ୟ ରନର୍ସ ଅପ୍ ହେଇଛନ୍ତି। ଆଉ ଏଥିରୁ ଯେଉଁମାନେ ବିଜୟ ହୋଇଛନ୍ତି, ସେମାନେ ଜାତୀୟ ସ୍ତରରେ ପୁଣି ଖେଳିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଆଜ୍ଞା, ଧନ୍ୟବାଦ। ନିଆରା ସ୍କୁଲ ଆଉ ଏତେ ବଡ଼ ପ୍ରୋଗ୍ରାମ, ରାଜ୍ୟସ୍ତରୀୟ ଖୋ ଖୋ ପ୍ରତିଯୋଗିତା ହେଉଥିଲା, ତ ଆଜି ତାର ସମ୍ପନ୍ନ ହେଇଛି, କ'ଣ କହିବେ ଆପଣ?
ଆଜି 68ତମ ରାଜ୍ୟ ଖୋ ଖୋ ପ୍ରତିଯୋଗିତାର ମାନେ ଆଜି ଶେଷ ଦିବସ। ତେଣୁ ଆଜି ଦୀର୍ଘ 6 ଦିନ ଧରି ପିଲାମାନେ ଏଠାରେ ଦୁଇଟି ବର୍ଗର ପିଲାମାନେ, 17 ବର୍ଷରୁ କମ୍ ଏବଂ 14 ବର୍ଷର କମ୍ ବାଳକ ଓ ବାଳିକାମାନେ, ସେମାନେ ନିଜର ଖୋ ଖୋ କ୍ରୀଡ଼ା ପ୍ରଦର୍ଶନ କରୁଥିଲେ ଏବଂ ଆଜି ଏଇ କ୍ରୀଡ଼ା ଦିବସଟି ସମ୍ପନ୍ନ ହୋଇଛି ଏବଂ ଆମ ସ୍କୁଲ, ପୁରୀ ଜିଲ୍ଲା ସ୍କୁଲ ଏହାକୁ ହୋଷ୍ଟିଂ କରୁଥିଲା, ଭେନୁ ସ୍କୁଲ ହେଇଥିଲା ଏବଂ ସମସ୍ତ କାର୍ଯ୍ୟ ମିଶିକିରି ପୁରୀ ଜିଲ୍ଲାର ସମସ୍ତ ଶିକ୍ଷକ ଏଠାରେ କରିଛନ୍ତି ଏବଂ ଏହା ସୁରୁଖୁରୁରେ ଆଜି ସମ୍ପନ୍ନ ହୋଇଛି।
ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ତ ମୁଁ ଧନ୍ୟବାଦ ଅର୍ପଣ ବେଳେ ଦେଇସାରିଛି। ମୁଁ ସମସ୍ତଙ୍କୁ ଏ ଶ୍ରେୟ ଦେବି। ଏଇଟା କେବଳ ଜଣଙ୍କର ଶ୍ରେୟ ନୁହେଁ କି ଗୋଟେ ଛୋଟ ଗ୍ରୁପର ଶ୍ରେୟ ନୁହେଁ, ଏଇଟା ବହୁତ ବଡ଼ ଗ୍ରୁପର ଶ୍ରେୟ। ଏଥିରେ ଆମର ଜିଲ୍ଲାପାଳ, DIPR ମହୋଦୟ, ଆପଣମାନେ ମିଡ଼ିଆ ଭାଇମାନେ, ଆମର ଟିଚର୍ସ ମାନେ ଯେଉଁମାନେ କ୍ରୀଡ଼ାଟିକୁ ଆୟୋଜିତ କରିଥିଲେ ଏବଂ ବିଭିନ୍ନ ଷ୍ଟେଟ୍ ଅଫିସିଆଲ ମାନେ, ବିଭିନ୍ନ ଜିଲ୍ଲାରୁ ଆସିଥିବା ଶିକ୍ଷକମାନେ, ଆମ ବିଦ୍ୟାଳୟର, ବିଶେଷ କରି ଆମ ଭେନୁ ସ୍କୁଲ ବିଦ୍ୟାଳୟର ଶିକ୍ଷକମାନେ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ, ରୋଷେଇଆ, ambulance, first aid, policeman, fireman, କାହାକୁ କାହାକୁ ଆଜ୍ଞା କେତେ ଲୋକଙ୍କୁ ଧନ୍ୟବାଦ ଦେବି, ବୋଧହୁଏ ଲିଷ୍ଟରେ ମୁଁ କାହାକୁ ଛାଡ଼ିଯିବି।
ଧନ୍ୟବାଦ। ପରିଚୟ ସାର୍।
ମୁଁ ଜିଲ୍ଲା ଶିକ୍ଷାଧିକାରୀ ପୁରୀ ଦୀପକ କୁମାର ପାଢ଼ୀ।
ତ 5 ଦିନ ଯେଉଁ ଖୋ ଖୋ ପ୍ରତିଯୋଗିତା ଚାଲିଥିଲା, ଆଜି ତାର ପୂର୍ଣ୍ଣଚ୍ଛେଦ ହେଇଛି, ତ କ'ଣ କହିବେ ଆପଣ?
ଆମର ଅଣ୍ଡର 7, ଅଣ୍ଡର 14 ଏବଂ ଅଣ୍ଡର 17ର ବଏଜ୍ ଆଣ୍ଡ ଗର୍ଲସଙ୍କର ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଖୋ ଖୋ କ୍ରୀଡ଼ା ପ୍ରତିଯୋଗିତା ଆମର ସୌଭାଗ୍ୟ ଯେ ଆମର ପୁରୀ ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି। ଖୁବ୍ ସୁରୁଖୁରୁରେ ଏହି ପ୍ରତିଯୋଗିତାଟି ଅନୁଷ୍ଠିତ ହୋଇଛି। ଏଥିରେ ପାଖାପାଖି 700ରୁ ଉର୍ଦ୍ଧ୍ୱ ଆମର ଅଣ୍ଡର 14ରେ ଆମର ଷ୍ଟୁଡେଣ୍ଟସ୍ ଏବଂ କୋଚ୍, ମ୍ୟାନେଜର ଏମାନେ ଆସି ଉପସ୍ଥିତ ହୋଇଥିଲେ। ସେଭଳି 800ରୁ ଉର୍ଦ୍ଧ୍ୱ ଆମର ଅଣ୍ଡର 17ର ବଏଜ୍ ଆଣ୍ଡ ଗର୍ଲସ ତାଙ୍କର କୋଚ୍, ମ୍ୟାନେଜରଙ୍କ ସହିତ ଉପସ୍ଥିତ ହୋଇଥିଲେ। ଖୁବ୍ ସୁରୁଖୁରୁରେ ଏହି କାର୍ଯ୍ୟକ୍ରମଟି ଆମର ଜିଲ୍ଲା ସ୍କୁଲ ପୁରୀଠାରେ ଅନୁଷ୍ଠିତ ହୋଇଛି। ସମସ୍ତଙ୍କର ସହଯୋଗରେ, ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଆମେ ସଫଳତାର ସହିତ ଆଜି ତାକୁ ଉଦଯାପନ କରିପାରିଛୁ।
ଆଜ୍ଞା, ବିଦ୍ୟାଳୟ ସ୍ତରରେ ପ୍ରତିଯୋଗିତାରେ ଯେଉଁମାନେ ଉନ୍ନତି କଲେ, ତ ଆଗକୁ କ'ଣ କରିବେ ସେମାନେ?
ଏଇଟା ଆମର ରାଜ୍ୟସ୍ତରୀୟ ଥିଲା। ତ ଏଇଥିରେ ଆମର ଯେଉଁ ଟିମ୍ ୱିନର ହେଇଛନ୍ତି, ସେମାନେ ନ୍ୟାସନାଲ୍ ଲେଭେଲରେ ମଧ୍ୟ ଯାଇକି ପାର୍ଟିସିପେଟ୍ କରିବେ। ଆଜି ଯେଉଁ ଅଣ୍ଡର 14, ଅଣ୍ଡର 17 ବଏଜ୍ ଆଣ୍ଡ ଗର୍ଲସ ଏଭଳି ଚାରିଟି ଟିମ୍ ଆମର ନ୍ୟାସନାଲ୍ ଲେଭେଲରେ ଇଭେଣ୍ଟରେ ଯାଇକି ପାର୍ଟିସିପେଟ୍ କରିବେ।
ଧନ୍ୟବାଦ। ଖୋ ଖୋ ପ୍ରତିଯୋଗିତା ଚାଲିଥିଲା, ତ ଆଜି ପୁରୀ ଚମ୍ପିଆନ ହେଇଛି, କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଆଜି ସ୍ମରଣିବି, ଯାହା ହଉ ମୋର ଗୋଟା ମାନେ ଭାଗ୍ୟର କଥା। ଆଉ ପୁରୀ ଡିଷ୍ଟ୍ରିକ୍ଟର ମୁଁ କୋଚ୍ ଭାବରେ ନିୟୋଜିତ ଥିଲି ଆଉ ମୁଁ ଆଜି ସକ୍ସେସ୍ ହେଇଛି ଏବଂ ପୁରୀ ଟିମ୍କି ମଧ୍ୟ ଚମ୍ପିଆନ୍ କରେଇଛି। ଆଉ ଧନ୍ୟବାଦ ଦେବି ଆମର DO ସାର୍ଙ୍କୁ, ଯାହା ହଉ, ଆଉ ଆଇପ୍ ସାର୍ଙ୍କୁ ଧନ୍ୟବାଦ ଦେବି, ମୋତେ ଏଇ ପୁରୀ ଟିମ୍ରେ ନିୟୋଜିତ କରି ଚମ୍ପିଆନ୍ କରିଥିବାରୁ।
ଆପଣ ଯେଉଁ ଟିମ୍ ହେଇଛି, ତ ଆଜି ଯେଉଁ ପ୍ରତିଯୋଗିତାରେ ଚମ୍ପିଆନ ହେଇଛି, କ'ଣ ଶ୍ରେୟ କାହାକୁ ଦେବେ?
ସେ ତ ନିଶ୍ଚିତ ପିଲାମାନଙ୍କୁ ଦେବି ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦେବି। ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଯେଉଁଗୁଡ଼ାକି ବର୍ଷା ପାଗରେ ମଧ୍ୟ ଖେଳିବା ଅନୁଚିତ। ସେ କ୍ଷେତ୍ରରେ ପିଲାଙ୍କର ଗୋଟେ ଜୋସ୍ ଥିଲା ଯେ ଆମେ ଚମ୍ପିଆନ୍ ହେବୁ, ପୁରୀକି ଚମ୍ପିଆନ୍ କରେଇବୁ ଏବଂ ସେଥିରେ ସକ୍ସେସ୍ ହେଇଛନ୍ତି। Thank you.
ସମସ୍ତ ଟିମ୍ ଏ ସୁନ୍ଦର ମୁହୂର୍ତ୍ତକୁ ଫଟୋଚିତ୍ର ମାଧ୍ୟମରେ ସାଇତି ରଖିବା ପାଇଁ, ଉତ୍ସାହିତ ହେବା ପାଇଁ, ଯାହାକୁ ଅବଲୋକନ କରି ସେମାନେ ଗର୍ବିତ ହେବେ, ସ୍ପର୍ଦ୍ଧିତ ହେବେ ଏବଂ ଆଗକୁ ପାଦ ପକେଇବା ପାଇଁ, ଆହୁରି ନିଜର କ୍ରୀଡ଼ା ନୈପୁଣ୍ୟତାକୁ ଆଗକୁ ବଢ଼େଇବା ପାଇଁ।
ଆଉ ଟିକେ ପଛୁଆ, ଆଉ ଟିକେ ପଛୁଆ, ଏ ଆଉ ଟିକେ ହିପ୍ ହିପ୍ ହୁରେ ଭାଇ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।